ଶତ୍ରୁକୁ ମୁକାବିଲା କରିବ ଏସ-400 ମିଶାଇଲ୍।
ବୋଲ ଦୁର୍ଗେ ମାତା।
ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବାକୁ ବାରବାର କରୁଛି ଚେଷ୍ଟା। ଭାରତ ଆଗରେ ହାର ମାନୁଛି ପାକିସ୍ତାନ। ତେବେ ଏବେ ପାକିସ୍ତାନ ଶତ୍ରୁକୁ ମୁକାବିଲା କରିବ ଏୟାର ଡିଫେନ୍ସ ସିଷ୍ଟମ ଏସ-400। ଜାମ୍ମୁରେ ସକ୍ରିୟ ହେଲା ଏସ-400 ମିଶାଇଲ୍। ପାକିସ୍ତାନ ପଟୁ ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବାକୁ ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ସକ୍ରିୟ କରାଯାଇଛି। ଏନେଇ ଭାରତୀୟ ସେନା ପକ୍ଷରୁ ମଧ୍ୟ ଏକ ଭିଡିଓ ଆସିଛି। ଏପଟେ ରାତିରେ ପାକିସ୍ତାନ ଆକ୍ରମଣ କରିବାକୁ ଯଥେଷ୍ଟ ସମ୍ଭାବନା ଥିବାରୁ ଏହାକୁ ଆକ୍ଟିଭ କରାଯାଇଛି। ଏଥିସହିତ ପୁରା ଜାମ୍ମୁକୁ ବ୍ଲାକଆଉଟ୍ କରାଯାଇଛି। ତେବେ ସୂଚନା ମୁତାବକ, ଏସ-400 ଏକ ଶକ୍ତିଶାଳୀ ମିସାଇଲ୍ ପ୍ରତିରକ୍ଷା ପ୍ରଣାଳୀ। ଭାରତ ଏହାକୁ 2018ରେ ପାଖାପାଖି 5 ଅରବ ବିଲିୟନରେ କିଣିଥିଲା। ଏହା ଭାରତୀୟ ବାୟୁସେନାକୁ ଅଧିକ ମଜବୁତ କରିଛି ଏବଂ ଯେକୌଣସି ଆକ୍ରମଣରୁ ରକ୍ଷା କରିବାକୁ ମଜବୁତ ଢାଲ ଭାବରେ କାର୍ଯ୍ୟ କରିଛି। ପାକିସ୍ତାନ କ୍ରମାଗତ 4 ଦିନ ହେଲା ଯୁଦ୍ଧବିରତି ଉଲ୍ଲଂଘନ କରି ଭାରତ ସୀମାରେ ଗୁଳି ବର୍ଷଣ ଜାରି ରଖିଛି। ଏହାକୁ ପ୍ରତିହତ କରିବାକୁ ଭାରତ ମଧ୍ୟ ନିଜର ପରାକ୍ରମ ଦେଖାଇଛି। ପାକିସ୍ତାନର ଏଭଳି କାର୍ଯ୍ୟକୁ ନଜରରେ ରଖି ଭାରତ ମଧ୍ୟ ନିଜକୁ ପ୍ରସ୍ତୁତ ରଖିଛି। ପାକିସ୍ତାନକୁ ଉଚିତ ପାଲଟା ଜବାବ ଦେବାକୁ ଭାରତର ତିନି ବାହିନୀ ଜାଗ୍ରତ ଅଛନ୍ତି। ପାକିସ୍ତାନ ନ ସୁଧୁରିଲେ ଭାରତ ଏହାର କଡ଼ା ଜବାବ ଦେବ ବୋଲି ଏନେଇ ପ୍ରେସମିଟ୍ରେ କହିଛନ୍ତି ସେନା ଅଧିକାରୀ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।